ଆସିଲା, ଆପଣ ଅଫିସ ଘେରାଉ କଲା, ତାର ଅର୍ଥ କ'ଣ? ଆପଣ ଅପାରଗତା ରହିଛି ନିଶ୍ଚିତ ଭାବରେ। ଆପଣ ଅପାରଗତା ଦେଖାଉଛନ୍ତି ନା ଅନୁକମ୍ପା ଦେଖାଉଛନ୍ତି, ତାହା ଲୋକଙ୍କ ଆଗରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଆପଣ ଉତ୍ତର ରଖିବାକୁ ପଡ଼ିବ। ଏବଂ ମୁଁ କହିଦେଉଛି ଆପଣଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳଙ୍କୁ ଆପଣ ଜଣାଇ ଦିଅନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରଙ୍କୁ ଜଣାଇ ଦିଅନ୍ତୁ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଲେଙ୍ଗୁ ମିଶ୍ର ଛକରୁ ଜିଲ୍ଲା ବ୍ରିଜ ପର୍ଯ୍ୟନ୍ତ ନ ହଟିଛି, ଆପଣ ଚଉଡ଼ା ରାସ୍ତା ନ ଦେଇଛନ୍ତି, ଆପଣ କୌଣସି ଜାଗାରେ ହାତ ମାରିପାରିବେ ନାହିଁ। ଆଉ ଯଦି ମାରିବେ, ଆଗାମୀ ଦିନରେ ବରଗଡ଼ ବନ୍ଦ ହେବା ସହିତ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ଜନସାଧାରଣ ଗ୍ରହଣ କରିବେ ଆଜ୍ଞା।
ଆଗାମୀ ରବିବାର ଦିନେ ବନ୍ଦ। ବରଗଡ଼ ବନ୍ଦ।
ଏଇଟା ଆମର ଚେତାବନୀ ବୋଲି କୁହନ୍ତୁ।
କାଲି ବନ୍ଦ।
ଆଉ ରାଜରାସ୍ତା ବନ୍ଦ ହବ, ପବ୍ଲିକ ପୁରା ରାଜରାସ୍ତାକୁ ଓହ୍ଲେଇବେ, ବନ୍ଦ ହବ, ଅନ୍ୟାନ୍ୟ ବହୁତ ଆନ୍ଦୋଳନ ହବ ଆଜ୍ଞା।
ବନ୍ଦ କାଲି।
ଆମେ କାହା ପ୍ରତି ଆମେ ଶୁଣନ୍ତୁ, ଆମେ କାହା ପ୍ରତି ଆକ୍ଷେପ କରୁନାହୁଁ, କାହାକୁ କିଛି। ଆମକୁ ରାସ୍ତା ଦରକାର। Public wants road, widen road.
ୟା ସେମାନଙ୍କୁ ଅନୁକମ୍ପା ଦେଖାଉଛନ୍, ଯେନ୍ଟା ହେଲେ ଗୋଟେ, ଆଇଦର ୱାନ୍। ତ ଆମର ପେସେନ୍ସ ଆମର ପାଖେ ବି ଲିମିଟ୍ ଅଛି ଆଜ୍ଞା। ଆମେ ଆମର ବାଉଣ୍ଡ୍ରିଟେ ଅଛି। ନେ ହେଲେ ଆପଣ କାଣା ଚାହୁଁଛନ୍ ବରଗଡ଼ରେ ଗୋଟେ ନେହେଲା ପରିସ୍ଥିତିଟେ ହଉଛେ ବୋଲିକିରି? ଆର୍ ଯଦି କିଛି ନେହେଲା ପରିସ୍ଥିତି ହେବା, ସେଥିରେ ମ୍ୟୁନିସିପାଲିଟି ଦାୟୀ।
ଆପଣ ଦାୟୀ ରହିବେ, ଡାଇରେକ୍ଟ ଆପଣ ଦାୟୀ ରହିବେ।
ଚେୟାର ଦାୟୀ ରହିବେ।
ଆମକୁ ଫାଇନାଲ କଥା କହିନଉନ୍, ନହେଲେ ଲ ଆଣ୍ଡ ଅର୍ଡର ଖରାପ ହେବା ଆର୍ ଆପଣ ଦାୟୀ ରହିବେ।
ତ ଏଇଟା ଏଇ ପ୍ରକ୍ରିୟା କେତେ ଦିନ ତକ ଚଲେଇଦେମା? ଯଦି ଆପଣମାନଙ୍କ ଯେନ୍ ଇ ଲେଜିନେସ୍ ଲାଗି, because আগর ଥର ଯେନ୍ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା, ତାମାନେ ହୁଏତ ଆପଣ ଚେୟାରରେ ନାଇଁ थे, ବଟ୍ ଦି ଦେନ୍ ଇଓ ସେଟାକେ ପକେଇ ରଖିଲେ, 3 ମନ୍ଥସ୍ ପକେଇ ରଖିଲେ, ଯେନ୍ଥି ଲାଗି ଆମେ ଆଜି ତ ଏଥିଲାଗି ଆପଣ କାଣା କାର୍ଯ୍ୟକ୍ରମ କରିବେ, କାଣା
ଶୁଣିଥିଲୁ ଯେ ବରଗଡ଼ର ଦୁଇ ତିନିଟା ଦୋକାନରେ ଆପଣ ଚଢ଼ଉ କରିଥିଲେ, ବେଆଇନ ପାର୍କିଂ କରୁଛନ୍ ବୋଲିକିରି। କିନ୍ତୁ ଲେଙ୍ଗୁ ମିଶ୍ର ଛକରୁ ହୀରା ବ୍ରିଜ ପର୍ଯ୍ୟନ୍ତ ବି ବହୁତ ଦୋକାନ ଅଛି ଆଉ ବେଆଇନ ପାର୍କିଂ ହଉଛେ। ସେ ପାର୍କିଂ କରିଥିଲେ ବେଳେ ତାଙ୍କୁ ଫାଇନ୍ କରାଯାଇଥିଲା, ତାଙ୍କର ଦୋକାନକେ ସିଲ୍ କରିଦିଆଯାଇଥିଲା। ତ ଇ ଦୋକାନ ମାନେ ଯେନ୍ ଅଛେ, ବେଆଇନ ପାର୍କିଂ କରୁଛନ୍, ତାଙ୍କର ଲାଗି କାଁଥି ଲାଗି ସମାନ ନିୟମ ନାଇଁ ହେବା? ଆମର ସମ୍ବିଧାନରେ ସମସ୍ତଙ୍କ ଲାଗି ସମାନ ସୁବିଧା ସୁଯୋଗ ଅଛେ। Rule is same for all. ତେଣୁ ଆପଣ ତୁରନ୍ତ ଯେତେବେଳେ ମାନେ ପଦକ୍ଷେପ ନଉନ୍, ନହେଲେ ଲ ଆଣ୍ଡ ଅର୍ଡର ଯଦି କିଛି ଖରାପ ହେବା, you are full responsible.
Bhishma Saraf, ଆଇନଜୀବୀ। ଆପଣ ଜାଣିଛନ୍ତି ଯେ ଦୀର୍ଘ 3 ବର୍ଷ ହେଲା ଲେଙ୍ଗୁ ମିଶ୍ର ଛକରୁ ଓଲ୍ଡ ଜିରା ବ୍ରିଜ୍ ମଧ୍ୟରେ ଯେଉଁ ରାସ୍ତା ଚଉଡ଼ା କଥା ଉଠିଛି ଏବଂ ଏନକ୍ରୋଚମେଣ୍ଟ କଥା ଉଠିଛି, ତାର ବାବଦରେ ଆମେ ଆଜି ଆସିକିରି ମାନ୍ୟବର ମ୍ୟୁନିସିପାଲିଟି ଇଓ ତାଙ୍କୁ ଆଜି ବରଗଡ଼ ନାଗରିକ ମଞ୍ଚ ଏବଂ ବରଗଡ଼ର ଅନ୍ୟାନ୍ୟ ସଂଗଠନ ସମସ୍ତେ ଆସିକିରି ଆମେ ତାଙ୍କୁ ଆଜି ଦେଖା କରିଥିଲୁ ଏବଂ ଦାବି ଉପସ୍ଥାପନ କରିଥିଲୁ। କିଛି ଦିନ ଆଗରୁ ଆମେ ବିଭିନ୍ନ ସଂଗଠନ ତରଫରୁ ଆସିକିରି ମାନ୍ୟବର ଜିଲ୍ଲାପାଳ ଏବଂ ଇଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ ଯେ ଆପଣ ଏନକ୍ରୋଚମେଣ୍ଟ ହଟାନ୍ତୁ ବୋଲି। ଆପଣ ଜାଣିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟଙ୍କ ଆଦେଶ କ୍ରମେ ଏନକ୍ରୋଚମେଣ୍ଟ ହଟାଇବାର କାର୍ଯ୍ୟକ୍ରମ ବା ଅର୍ଡ଼ର ମାଧ୍ୟମରେ ତାଙ୍କୁ ଆସିଛି, ଇଓଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି ଏବଂ ତାଙ୍କୁ ତାଙ୍କର ଏନକ୍ରୋଚମେଣ୍ଟ ଉପରେ ହିୟରିଂ କରିକିରି ତାଙ୍କ ଡକୁମେଣ୍ଟ ଭେରିଫାଏ କରି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆସିଛି। ସେ ଦୃଷ୍ଟିରୁ ଗତ 2 ଦିନ ତଳେ ଏନକ୍ରୋଚମେଣ୍ଟ ହଟାବାର ଲାଗି ଇଓ ମ୍ୟୁନିସିପାଲିଟି ଏବଂ ତାଙ୍କର ଅଫିସର୍ସ ମାନେ ଯାଇକରି କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ଏବଂ କିଛି ବିଲ୍ଡିଂକୁ ହଟାଇବା ବେଳେ ଅଧା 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 ହଟେଇକରି ଅଧା ଅଧା ଭଙ୍ଗ ଅର୍ଦ୍ଧଭଗ୍ନ ହିସାବରେ ଛାଡ଼ି ଦେଇଛନ୍ତି, ଯଦ୍ୱାରା କି ସାରା ବରଗଡ଼ର ନାଗରିକମାନଙ୍କର ଭିତରେ ଗୋଟେ ଡାଉଟ୍ ସୃଷ୍ଟି ହେଇଛି ଯେ କାହିଁକି ଇଓ ଅଧା ଅଧା ଭାଙ୍ଗିକରି ତାଙ୍କୁ ଛାଡ଼ିକିରି ପଳେଇଛନ୍ତି ବୋଲି। ତ ସେଇ ହିସାବରେ ଆଜି ଆମେ ଇଓଙ୍କୁ ଭେଟିଥିଲୁ। ଇଓ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଆଗାମୀ 10 ତାରିଖ ଏବଂ 11 ତାରିଖ ଏବଂ 15 ତାରିଖରେ ଆଉ ଗୋଟେ ତିନିଟା ହିୟରିଂ ହେବ। 30ଟା କେସ୍, 35ଟା ପ୍ଲଟ୍କୁ ନେଇକରି ହିୟରିଂ ହେବ। ହିୟରିଂ କରିସାରିଲା ପରେ 15 ତାରିଖ ପରେ ପୁଣି ତାଙ୍କୁ ସମୟ ନିର୍ଦ୍ଧାରଣ କରିକରି ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଯେଉଁ ଆଦେଶ ହେଇଛି, ସେ ଆଦେଶକୁ ପ୍ରତିପାଳନ କରାଯିବ ଏବଂ ଏନକ୍ରୋଚମେଣ୍ଟ ହଟାଯିବ ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ କହିଛୁ, ଜନସାଧାରଣଙ୍କର ସଭା ହେଇଥିଲା, ଆପଣ ଜାଣିଛନ୍ତି, ବରଗଡ଼ ଅଗ୍ରଗାମୀ ଯୁବକ ସଂଘରେ କିଛି ଦିନ ତଳେ ବରଗଡ଼ର ପ୍ରାୟ 700ରୁ 800 ନାଗରିକ ସେଠି ସାମିଲ ହେଇଥିଲେ ଏବଂ ସେଠି ଗୋଟେ ପ୍ରସ୍ତାବ ଗ୍ରହଣ କରାହେଇଥିଲା, ଯଦି ଆଗାମୀ ଦିନରେ ଯଦି ମ୍ୟୁନିସିପାଲିଟି ତାକୁ ଯଦି ଏନକ୍ରୋଚମେଣ୍ଟ ହଟେଇକରି ନ ହଟେଇଛି ଏବଂ ଯଦି ସୁବିଧା ନ କରୁଛି ଲୋକଙ୍କର, ନିଶ୍ଚିତ ଭାବରେ ବରଗଡ଼ ବନ୍ଦ ଡାକରା ଦିଆଯିବ ଏବଂ ଜନ ଆନ୍ଦୋଳନର ଡାକରା ଦିଆଯିବ ବୋଲି ଆମେ ପ୍ରସ୍ତାବ ନେଇସାରିଛୁ ଆଗରୁ।
ନା, ଯେନ୍ ବନ୍ଦ ହେଲା, ସେ ବନ୍ଦର ଉତ୍ତର ଖୋଜିବା ଲାଗି ଆମେ ଆସିଥିଲୁ ସବ୍ କଲେକ୍ଟର ପାଖକୁ ଆଉ ଇଓ ପାଖକୁ। ଇଓ ସାର୍ ବି ଆମେ ତାଙ୍କର ସାଙ୍ଗେ ଡିଟେଲ୍ ଡିସ୍କସନ୍ ହେଲା ଏବଂ ଯେନ୍ ମାନେ ଆକ୍ଚୁଆଲି କାମଟା ତ ଏଇ ମାନେ ମ୍ୟୁନିସିପାଲିଟି ଅଫିସର, ମ୍ୟୁନିସିପାଲିଟି ଅଫିସ୍ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ସେମାନେ ବିଲକୁଲ ନାଇଁ କରବାର୍। ସେଥିର୍ଲାଗି ଯେହେତୁ ତାମାନେ ଆମେ ସନ୍ତୋଷଜନକ ଉତ୍ତର କିଛି ନାଇଁ ମିଳିଲା, ସେଥିର୍ଲାଗି ଆମେ ସବ୍ କଲେକ୍ଟର ସାର୍କୁ ଆସିଲୁ ଏବଂ ସବ୍ କଲେକ୍ଟର ସାର୍ ଆମକୁ ମାନେ ଆଶ୍ୱାସନା ଦେଇଛନ୍ ଯେ ମାନେ ଅତି ଶୀଘ୍ର 55ଟାର ଏଭିକ୍ସନ୍ ପ୍ରୋସେସ୍ ଆମର 20 ତାରିଖ ଭିତରେ ଆମେ କରିଦେବୁ ବୋଲିକରି, ଯେନ୍ଟାକି ଲିଗାଲ୍ ପ୍ରୋସିଜିଓର ଅଛି, ସେ ଲିଗାଲ୍ ପ୍ରୋସିଜିଓରକେ ସେମାନେ ମେଣ୍ଟେନ୍ କରିକିରି ଆସନ୍ତା 20 ତାରିଖ ଭିତରେ ଏଇ 55ଟାର ଉଚ୍ଛେଦୀକରଣ ପ୍ରକ୍ରିୟା ସମାପ୍ତ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ସେମାନେ ବନ୍ଦ ହେବାର ତ ସେମାନେ ବହୁତ କିଛି ଲିଗାଲ୍ ପ୍ରୋସିଜିଓର ଦେଖାଉଛନ୍ତି। ମାନେ ସେ ଲିଗାଲ୍ ପ୍ରୋସିଜିଓର ହାଇକୋର୍ଟର ଯେନ୍ଟା ଆସିଥିଲା, ହାଇକୋର୍ଟର ମାନେ ତାର ନିର୍ଦ୍ଦେଶ ଥାଏ, ବର୍ତ୍ତମାନ ବରଗଡ଼ ମ୍ୟୁନିସିପାଲିଟିକୁ ସେମାନେ ଏମ୍ପାୱାର କରାଯାଇଛି ଏବଂ ବରଗଡ଼ ମ୍ୟୁନିସିପାଲିଟି ତାଙ୍କୁ ତିନିଟା ଫେଜ୍ରେ 10, 12 ଏବଂ 15 ତାରିଖ ନୋଟିସ୍ ଜାରି କରିକି ତାଙ୍କର ନଥିପତ୍ର ଯାଞ୍ଚ କରବାର୍ ଲାଗି ସେମାନେ ନୋଟିସ୍ ତାଙ୍କୁ ମାନେ ନୋଟିସ୍ ପ୍ରଦାନ କରିଛେ ଏବଂ ସେମାନେ ତାଙ୍କ ନଥିପତ୍ର ଯାହା ହେଇଥିବେ ଆସିକିରି ମ୍ୟୁନିସିପାଲିଟି ଇଓଙ୍କ ପାଖରେ ଦାଖଲ କରିବେ ଏବଂ ସେଟା ଯାଞ୍ଚ ହେଲା ପରେ ଆମେ ଉଚ୍ଛେଦୀକରଣ ପ୍ରକ୍ରିୟା ହେବା ବୋଲିକିରି ଆମକୁ ଇଓ ସାର୍ ବି କହିଲେ। ଆଉ ତାର ଉପରେ ଜବାବ ଦାଖଲ ପୁଣି ମାନେ କରବାର୍ ଲାଗି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ। ସବ୍ କଲେକ୍ଟର ବି ସେମ୍ କଥା ଆମକୁ କହିଲେ ଏବଂ ଆଶା କରୁଛୁ ଯେ 20 ତାରିଖ ଆଡ଼ିକି ଆମର ଏଭିକ୍ସନ୍ ପ୍ରୋସେସ୍ ସରିଯାଇଥିବ ବୋଲି।
ଆମେ ସମସ୍ତେ ବରଗଡ଼ ନାଗରିକ କମିଟି ଯାଇଥିଲୁ ମ୍ୟୁନିସିପାଲିଟି ଇଓ ନିକେ ଯେ ଯେହେତୁ ସେ କହିଥିଲେ ଆମ 12ଟା ପ୍ଲଟ୍ ଉଚ୍ଛେଦ କରବାର୍ ଲାଗି, 12ଟା ପ୍ଲଟ୍ କଲେ, କିନ୍ତୁ ସେଦିନ 9ଟା ପ୍ଲଟ୍ ହେଲା, ବାକି 3ଟା ପ୍ଲଟ୍ ରହିଯାଇଛି। ତ ସେ କହିଲେ ଯେ ଆମେ ଯେହେତୁ ଗଲି ମାନେ ଥିଲା 2 ଫୁଟର ଥିଲା, ମେସିନ୍ ମାନେ ଭିତରେ ଯାଇ ପାରେ, ମ୍ୟାନୁଆଲି କରବାର୍ ଲାଗି ଆମକୁ ପଡ଼ଲା, ସେଥିଲାଗି ଆମେ ନାଇଁ କରିପାରିଲୁ ବୋଲି କହିଲେ। ଆମେ କହିଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ, ମ୍ୟାନୁଆଲି କରୁ, ଯଦି ମେସିନ୍ ନାଇଁ ପାରିଲା ଠିକ୍ ହେ, ମ୍ୟାନୁଆଲି କରୁ। ତ ଇହାଦେ ଗୋଟେ ପାତର ଅନ୍ତର ହେଉଛି ବୋଲି ଗୋଟେ ବରଗଡ଼ରେ ଗୋଟେ ଚର୍ଚ୍ଚା ହେଉଛି, ଆଉ ଏନକ୍ଲୋଜର ମାନେ ପଇସା ଦେଇକରି କିଛି ଲୋକ ଇଏ କରୁଛନ୍ ବୋଲି ସେଟା ଚର୍ଚ୍ଚା ହେଇଥିଲେ। ଆମେ ଯାଇକରି ମ୍ୟୁନିସିପାଲିଟି ଅଫିସକେ ଯାଇଥିଲୁ ଆମର ଦାବି ଦେବାର୍ ଲାଗି। ସେଥିରେ ସେ ଯାହା କହିଲେ, ତାରପରେ ତାଙ୍କର ଏଗେନଷ୍ଟ ନାଇଁ ହେଲା କି ଆମ ଉପଜିଲ୍ଲାପାଳଙ୍କୁ ଆଇଛୁ, ଇହାଦେ ଦାବି ଜଣାଉଛୁ। ଆମେ ଉପଜିଲ୍ଲାପାଳ ଗୋଟେ କହିଲେ, ଆମେ ଯେହେତୁ ନ୍ୟାୟିକ ପ୍ରକ୍ରିୟା ଚଲୁଛି, ଆମେ 10, 11, 15 ତିନିଟା ଡେଟ୍ ଫିକ୍ସ କରିଛୁ ହିୟରିଂ ଲାଗି, ଆଉ ହିୟରିଂ ପରେ ଯେନ୍ଟା ହେବା ହେବା ବୋଲେ। ଆମେ ବି ସେଠି ଯେହେତୁ ଜୁଡ଼ିସିଆଲ ପ୍ରୋସେସ୍ରେ ଅଛି ଏବେ ମ୍ୟାଟରଟା, ଆମେ ବି ଜାଣିପାରୁଛୁ କାଣା ହେଉଛି। କିନ୍ତୁ ସେମାନେ ଯେ ଏନକ୍ଲୋଜର ପାଖେ କିଛି ନାଇନ, ତାଙ୍କର ପାଖେ ଖାଲି ପଇସା ଛଡ଼ା ଆର୍ କିଛି ନାଇନ, ନାଇଁ ପଟା ନାଇନ, ନାଇଁ କି ତାଙ୍କର କିଛି ରିସିପ୍ଟ ନାଇନ, କିଛି ନାଇନ। ଖାଲି ଏମାନେ ଲେଟ୍ କରୁଛନ୍, ଜାନିକରି ଗୋଟେ କରୁଛନ୍ ଏମାନେ ଏ କରବାର୍ ଲାଗି, ପଇସା ଦେଇକରି ଆମେ ଘିନମୁ ବୋଲି, ଯେହେତୁ 90 ବର୍ଷ 100 ବର୍ଷ ହେଲା ଆଣୁଛନ୍, ସେ ହିସାବରେ ଗୋଟେ ଚଲେଇଛନ୍, କିନ୍ତୁ ସକ୍ସେସ୍ ହେଇ ନାଇଁ ପାରନ୍। ଯାହା ବି ହେଲେ ଏଥର ତାଙ୍କର ପରାଜିତ ସିଓର ହେ, ତାମାନେ ଏଇଟା ରାସ୍ତା ଚଉଡ଼ା ହେବା ହିଁ ହେବା, କିଏ ଏଥିରେ ଅଟକେଇ ନାଇଁ ପାରନ୍।
ଦେବାନନ୍ଦ ସାହୁ, EO municipality ବରଗଡ଼। ଆମର ପ୍ରିଭିୟସଲି ଯେଉଁଟା ଥିଲା 30 ତାରିଖରେ, ସେଠି ଆମର ଟୋଟାଲ୍ 12ଟି ପ୍ଲଟ୍କୁ ନିଆହେଇଥିଲା। ସେଇଠୁ 9ଟି ପ୍ଲଟ୍କୁ ଏଭିକ୍ସନ୍ କରାହେଇଛି। ବାକି ନେକ୍ସଟ ଆମର ହିୟରିଂ ପ୍ରୋସେସ୍ରେ ଅଛି, ତିନିଟି ଡେଟ୍ରେ ରଖାହେଇଛି 30ଟି କେସ୍। ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଆପଣମାନେ ପୁନର୍ବାର ତାଙ୍କର ଟିକେ ଯେଉଁ ଡକୁମେଣ୍ଟ ଗୁଡ଼ାକୁ ତର୍ଜମା କରିକି ଯାହା ବି ଗୋଟେ ଅର୍ଡ଼ର ପାସ୍ କରିକି ତାପରେ ନେକ୍ସଟ ଷ୍ଟେପ୍ ନିଅନ୍ତୁ। ଆଉ ତାକୁ ମାନେ ଆମେ ଫଲୋଅପ୍ କରିକି ତାଙ୍କୁ ନୋଟିସ୍ ଦିଆହେଇଛି ସମସ୍ତମାନଙ୍କୁ। ହିୟରିଂଟା ଆମର 10, 11 ଆଉ 15 ତାରିଖରେ ଅଛି। ହିୟରିଂ ପରେ ଆମର ଯେଉଁଟା ଅର୍ଡ଼ର ହେବ, ଅର୍ଡ଼ର ହେଲା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା ଯଦି ବାହାରିବ, ତାହେଲେ ଆମର ଉଚ୍ଛେଦ ପ୍ରକ୍ରିୟା ହେବ।